କଳାହାଣ୍ଡି ଜିଲ୍ଲା ମହାଲିଙ୍ଗି ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମର୍ଡର ମିଷ୍ଟ୍ରିର ସ୍ଥିତି ପରଖିଛି ବିଜେପି ପ୍ରତିନିଧି ଦଳ। ଆଜି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମହାଲିଙ୍ଗି ଗସ୍ତ କରିଛନ୍ତି। ବିଜେପି ରାଜ୍ୟ ମହିଳା ସଭାପତି ସ୍ମୃତି ପଟ୍ଟନାୟକ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗଙ୍କ ସମେତ ଏକ 60 ଜଣିଆ ବିଜେପି ଟିମ୍ ମହାଲିଙ୍ଗ ଷ୍ଟାଡିୟମ ବୁଲି ଦେଖିଥିଲେ।
ସେ ସ୍ପଟ୍କେ ବି ଦେଖିଛୁ ଆଉ ବହୁତ ଦୁଃଖର କଥା, ଆମର ବଲାଙ୍ଗୀର ଜିଲ୍ଲାର ଝିଅ ଆଉ ଯେନ୍ ପ୍ରକାର ତାର ମର୍ଡର ହେଇଛି, ଏଇଟା ଆବସଲ୍ୟୁଟଲି ଟ୍ରାଜିକ୍ ଘଟଣା। ଆଉ ଆମେ ରିକ୍ୱେଷ୍ଟ କରୁଛୁ ମୁଖ୍ୟମନ୍ତ୍ରୀ ଜୀକୁ କି ତାଙ୍କର MOS ହୋମ୍କୁ ଷ୍ଟେପ୍ ଡାଉନ୍ କରବାର ପାଇଁ ସେ ଅର୍ଡ଼ର ଦେବେ ଆଉ ଗୋଟେ ଇମ୍ପାର୍ଶାଲ ଇନକ୍ୱାରି ଇନଷ୍ଟିଟ୍ୟୁଟ୍ କରିବେ, ଜୁଡ଼ିସିଆଲ ଇନକ୍ୱାରି ହଉ କି CBIକୁ ଦିଆଯାଏ କି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।